ପୁରୁଣାଙ୍କୁ ପୁଣି ଭରସା କରିବେ ନା ନୂଆ ଚେହେରା ସହ ନିର୍ବାଚନକୁ ଓହ୍ଲାଇବେ? ଢେଙ୍କାନାଳ ଲୋକସଭା ଆସନରେ ଏମିତି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଏପଟେ ଆଶାୟୀଙ୍କ ସଂଖ୍ୟା ଲମ୍ବୁଥିବାରୁ କାହାକୁ କାଟିବେ, କାହାକୁ ରଖିବେ, ସେଥିନେଇ ବି ସମସ୍ୟା ବଢ଼ିବାରେ ଲାଗିଛି। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଥିଲେ ମଧ୍ୟ ପ୍ରାର୍ଥୀ ଚୟନ ନେଇ ଅଡୁଆ ତୁଟୁନଥିବାରୁ ଏହି ଆସନର ରାଜନୈତିକ ଚିତ୍ର ଗୋଳମାଳିଆ ହେବାରେ ଲାଗିଛି। କର୍ମୀମାନେ ଦ୍ୱନ୍ଦ୍ୱରେ ରହିଥିଲା ବେଳେ ନେତାମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଢେଙ୍କାନାଳ ଜିଲ୍ଲାର 4ଟି ଓ ଅନୁଗୁଳ ଜିଲ୍ଲାର 3ଟି ଆସନକୁ ନେଇ ଗଠିତ ଢେଙ୍କାନାଳ ଲୋକସଭା ଆସନରେ 2019ରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। 2004ରୁ ବିଜେଡି ଦଖଲରେ ଥିବା ଏହି ଆସନରେ ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ମହେଶ ସାହୁ ପାଖାପାଖି 35,000 ଭୋଟ ବ୍ୟବଧାନରେ ବିଜେପିର ରୁଦ୍ର ନାରାୟଣ ପାଣିଙ୍କୁ ପରାସ୍ତ କରିଥିଲେ। କଂଗ୍ରେସ ଭେଟେରାନ କେପି ସିଂଦେଓଙ୍କୁ ପ୍ରାର୍ଥୀ କରିଥିଲେ ବି ସେ ଲକ୍ଷେରୁ କମ୍ ଭୋଟ ପାଇ ଲଢ଼େଇକୁ ଆସିପାରିନଥିଲେ। 2019ରେ ତଥାଗତ ଶତପଥୀ ନିର୍ବାଚନ ଲଢ଼ିବାକୁ ଶେଷ ମୁହୂର୍ତ୍ତରେ ମନା କରିଦେବା ପରେ ମହେଶ ସାହୁଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ହେଲେ ମହେଶଙ୍କ ସହ ଅଧିକାଂଶ ବିଧାୟକଙ୍କ ଭଲ ସମ୍ପର୍କ ନଥିବାରୁ ଏଥର ତାଙ୍କୁ ପୁଣି ଟିକେଟ୍ ମିଳିବା ସମ୍ଭାବନା କମ୍ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ତେବେ ମହେଶଙ୍କୁ ବିଧାନସଭା ପ୍ରାର୍ଥୀ କରି ତାଙ୍କ ବଦଳରେ ଦଳ ନୂଆ ଚେହେରା ସହ ନିର୍ବାଚନକୁ ଓହ୍ଲାଇପାରେ। ପରଜଙ୍ଗ ବିଧାୟକ ନୃସିଂହ ସାହୁ, ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ କିମ୍ବା ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ଭିତରୁ ଦଳ କାହାକୁ ଲୋକସଭା ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ନେତାଙ୍କ ବଦଳରେ ପ୍ରଶାସକ ମନୋଜ ମିଶ୍ରଙ୍କୁ ବିଜେଡି ବାଛିବାର ସମ୍ଭାବନା ଅଧିକ ବୋଲି ଗୋଟିଏ ଗୋଷ୍ଠୀ କହୁଛନ୍ତି। ଏଥିନେଇ ଦଳୀୟ ନେତାମାନେ ମୁହଁ ଖୋଲୁନଥିଲା ବେଳେ ଯଦି ସରକାର ତାଙ୍କୁ ରାଜ୍ୟସଭାକୁ ନ ପଠାନ୍ତି, ତେବେ ତାଙ୍କ ନାମ ଚୂଡ଼ାନ୍ତ ବୋଲି ଧରି ନିଆଯିବ ବୋଲି ବିଜେଡିର ଏହି ଶକ୍ତିଶାଳୀ ଗୋଷ୍ଠୀ ଦାବି କରିଛନ୍ତି। ଅନ୍ୟପଟେ ବିଜେଡି ସହ ମେଣ୍ଟ ଭାଙ୍ଗିବା ପରେ ବିଜେପି ଆସନରେ ବରିଷ୍ଠ ନେତା ରୁଦ୍ରନାରାୟଣ ପାଣିଙ୍କ ଉପରେ ଭରସା କରିଛି। 2009ରୁ କ୍ରମାଗତ ଭାବେ ସେ ଦଳର ଭୋଟ ହାର ବଢ଼ାଇ ଚାଲିଛନ୍ତି। 2009ରେ ତୃତୀୟ ସ୍ଥାନରେ ଥିବା ବିଜେପି 2014ରେ ଏହି ଆସନରୁ 30% ଭୋଟ ପାଇଥିଲା। 2019ରେ 43%ରୁ ଅଧିକ ଭୋଟ ହାତିଥିଲା ଦଳ। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ନ ଲଢ଼ିବା ନେଇ ସଂକେତ ଦେଇଛନ୍ତି। ଏପଟେ ଦୀର୍ଘଦିନ ଧରି ଏହି ଆସନକୁ ଧର୍ମେନ୍ଦ୍ର ଫୋକସରେ ରଖିଥିଲେ ମଧ୍ୟ ଏବେ ସମ୍ବଲପୁର ମୁହାଁ ହେବା ପରେ ଦଳ ପୁଣି ରୁଦ୍ରଙ୍କୁ ଭରସା କରିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ଧର୍ମେନ୍ଦ୍ରଙ୍କ ପତ୍ନୀ ମୃଦୁଳା ଠାକୁର ପ୍ରଧାନ ଓ ଅନ୍ୟ ଜଣେ ଶିଳ୍ପପତିଙ୍କ ନାଁ ବି ଚର୍ଚ୍ଚା ରହିଛି। ତେବେ 1999ରୁ 2004 ପର୍ଯ୍ୟନ୍ତ ଏହି ଆସନରୁ ସାଂସଦ ଥିବା କେପି ସିଂଦେଓ ଗତ 2019 ନିର୍ବାଚନରେ ମାତ୍ର 80,339 ଖଣ୍ଡ ଭୋଟ ପାଇଥିଲେ। ସେହିଦିନରୁ ସେ ଆଉ ସଂଗଠନ ସହ ସମ୍ପର୍କରେ ନାହାନ୍ତି। ଦଳର ଅଧିକାଂଶ କାର୍ଯ୍ୟକ୍ରମକୁ ବି ଆସୁନାହାନ୍ତି। ତେଣୁ ସେ ପୁଣି ପ୍ରାର୍ଥୀ ହେବା ସମ୍ଭାବନା କମ୍। ତାଙ୍କ ବଦଳରେ ଅନ୍ୟ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ଖୋଜିବା କଂଗ୍ରେସ ପାଇଁ ଚିନ୍ତା ବଢ଼ାଇଛି। ବରିଷ୍ଠ ନେତ୍ରୀ ସସ୍ମିତା ବେହେରା କିମ୍ବା ଅନୁଗୁଳ ଜିଲ୍ଲା ସଭାପତି ସଂଗ୍ରାମ ମିଶ୍ରଙ୍କ ଭିତରୁ ଦଳ କାହାକୁ ଏହି ଆସନରେ ଟିକେଟ୍ ଦେଇପାରେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଏପଟେ କେପିଙ୍କ ପରିବାର ଭିତରୁ ମଧ୍ୟ ଆଶାୟୀ ରହିଥିବା କୁହାଯାଉଛି। ଏହା ହାଇକମାଣ୍ଡଙ୍କ ମୁଣ୍ଡବ୍ୟଥା ବଢ଼ାଇବା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।